ବିଏମସି ଅଫିସରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାକୁ ବିରୋଧ କରି ଜାରି ରହିଛି ଆନ୍ଦୋଳନ। ରାଜ୍ୟବ୍ୟାପୀ ଓଏସ୍ ଏବଂ ଓଆରଏସ୍ ଅଧିକାରୀମାନେ ସାମୂହିକ ଛୁଟିରେ ରହିଛନ୍ତି। ଫଳରେ ହଇରାଣ ହରକତ ହେଉଛନ୍ତି ସାଧାରଣ ଜନତା। ସରକାରୀ ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଯଦିଓ ଓଏସ୍ ଅଧିକାରୀଙ୍କ ଯୁକ୍ତି ଯେ ଜରୁରୀକାଳୀନ ସେବା ଯୋଗରେ ସେମାନେ ଯୋଗ ଦେବେ, ମାତ୍ର ସ୍ଥିତି କିନ୍ତୁ ପୁରା ଜଟିଳ ରହିଛି। ନବରଙ୍ଗପୁର, ରାଉରକେଲା, ଗଞ୍ଜାମ, ଗଜପତି, କଳାହାଣ୍ଡି ଭଳି ଅନେକ ଜିଲ୍ଲାରେ ସ୍ଥିତି ଅଧିକ ଗମ୍ଭୀର ରହିଛି। ବିଭିନ୍ନ କାମରେ ଅଫିସକୁ ଆସି ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ପାନପୋଷର ଉପଜିଲ୍ଲାପାଳଙ୍କର ଅଫିସରେ ଅଛନ୍ତି ଆମର Rourkela bureau chief, bureau head Pawan Tiwari. ସିଧାସଳଖ ପବନଙ୍କ ପାଖକୁ ଯିବା। ପବନ, ପାନପୋଷର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଚିତ୍ର ଟିକେ ଆମକୁ ଦେଖାନ୍ତୁ, କାହିଁକିନା ଯେତେ ବି ସ୍ଥାନରୁ ଆମେ ବର୍ତ୍ତମାନ ଦେଖୁଛୁ ସବୁଠି ଖାଁ ଖାଁ ଚିତ୍ର, ଅଫିସରଙ୍କର ଚୌକି ଖାଲି ପଡ଼ିଛି। ସାଧାରଣ ଜନତା ଅନେକ ଅଭିଯୋଗ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ଦୂର ଦୂରାନ୍ତରୁ ଆସି ଖର୍ଚ୍ଚାନ୍ତ ବି ହେଉଛନ୍ତି। ସେଠାକାର ଚିତ୍ର କଣ?
ସ୍ନିଗ୍ଧା, ଯେଉଁମାନେ ଆସିଛନ୍ତି ପାନପୋଷ ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି, ତାଙ୍କର ଯୋଉ କାମ ପାଇଁ ଆସିଛନ୍ତି ପ୍ରତିକ୍ରିୟା ନେବା। ଆପଣ କୋଉ କାମ ପାଇଁ ଆସିଥିଲେ ଏବଂ ଏବେ କଣ ଖବର ପାଇଲେ ଏଠି?
ଆଜ୍ଞା ଦେଖନ୍ତୁ, ଆମେ ଏଇ ଚାରିଟା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ ସାମୂହିକ ଛୁଟିରେ ଯେଉଁ ଓଏସ୍ ମାନେ ଛୁଟିରେ ଯାଇଛନ୍ତି ଏବଂ ଓଆର୍ଏସ୍ ମାନେ ଯାଇଛନ୍ତି, ଟୋଟାଲି କାମ ଠପ୍ ଅଛି। ମୁଁ ବି ଲାଠିକଟା ତହସିଲ ଯାଇଥିଲି ଏବଂ ଲାଠିକଟା ବିଡ଼ିଓ ଅଫିସ ବି ଯାଇଥିଲି ଏବଂ ବର୍ତ୍ତମାନ ଏଇଠି ଆସିଲି ଯେ କାଳେ ସାର୍ ଥିବେ ବୋଲି। କିନ୍ତୁ ଯାହା ସୂଚନା ଅଛି ବର୍ତ୍ତମାନ ଯେ ଏମାନେ ମାସରେ ଲିଭ୍ ଆପ୍ଲିକେସନ ଦେଇକି ଛୁଟିରେ ଅଛନ୍ତି। ଆମର ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା,
କିନ୍ତୁ ଆପଣ ଯୋଉ କାମ ଥିଲା କାମ ହେଇପାରିଲାନି ବୋଧେ?
ଟୋଟାଲି ଠପ୍ ଅଛି ଆଜ୍ଞା। ପ୍ରତ୍ୟେକ ଅଫିସ ଦେଖନ୍ତୁ ଖାଲି ଅଛି, ତହସିଲଦାର ଅଫିସ ଖାଲି ଅଛି, ବିଡ଼ିଓ ଅଫିସ ଖାଲି ଅଛି। ପ୍ରତ୍ୟେକ ବ୍ଲକର, ଆପଣ ବିଶ୍ରା ବ୍ଲକ ହୁଅନ୍ତୁ, ନୂଆଗାଁ ବ୍ଲକ ହୁଅନ୍ତୁ, ଲାଠିକଟା ବ୍ଲକ ହୁଅନ୍ତୁ, କରମୁଣ୍ଡା ବ୍ଲକ ହୁଅନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ ଏବଂ ସବ୍ ରେଜିଷ୍ଟର, ଏ ଟୋଟାଲି କାମ ଠପ୍ ଅଛି। ଲୋକ ଆସୁଛନ୍ତି ଚାରିପଟୁ, ପଇସା ପତ୍ର ଖର୍ଚ୍ଚ କରିକି ହଇରାଣ ହରକତ ହେଇକି ଘରକୁ ଯାଉଛନ୍ତି। 3 ଦିନ ହେଲାଣି ଆଜ୍ଞା।
ଆଜ୍ଞା, ଆପଣ ମଧ୍ୟ ଆସିଥିଲେ, କଣ କାମ ପାଇଁ ଆସିଥିଲେ, କଣ ଶୁଣିଲେ?
ମୁଁ ଆଜ୍ଞା ଲାଠିକଟା ତହସିଲରୁ ଆସିଥିଲି। ସେଠୁ ଦେଖିଲି ଏଇଠି ଅଫିସରେ କେହି ନାହାନ୍ତି। ଆଉ 3-4 ଦିନ ହେଲା ହଇରାଣ ହେଉଛି, ଦୌଡ଼ୁଛି। ବର୍ଷା ହେଉଛି ଲଗାତାର 3-4 ଦିନ ହେଲା। ଲୋକମାନେ ଆସୁଛନ୍ତି, ଏଠୁ ଫେରି ଯାଉଛନ୍ତି। ମୁଁ ବି ହଇରାଣ ହେଲିଣି 2-3 ଦିନ ହେଲା ଦୌଡ଼ିକି କୌଣସି।
ଆପଣ ମଧ୍ୟ ଆସିଥିଲେ, ଯଦି ଦେଖିବେ ସକାଳୁ ଲୋକ ଆସୁଛନ୍ତି, 10ଟାରେ ଅଫିସ ଖୋଲା ଲୋକ ଆସୁଛନ୍ତି, କିନ୍ତୁ ଲୋକ ଫେରି ଯାଉଛନ୍ତି।
ଆଜ୍ଞା, ମୁଁ ବି ମୋ ନିଜ କାମରେ ଆସିଥିଲି। ଷ୍ଟାଫକୁ ପଚାରିଲେ କହୁଛନ୍ତି ଛୁଟିରେ ଅଛନ୍ତି କହିଲେ। କାଳେ ମୁଁ ଭାବିଥିଲି ଆଜି ବି ସାର୍ ଆସିବେ କହିକରି ମୁଁ ସେଇ ଆଶାରେ ଆସିଥିଲି। ବର୍ଷାରେ ବହୁତ ପ୍ରୋବ୍ଲେମ୍ ହେଇକରି ଆସୁଛୁ, କିନ୍ତୁ ଏଠି କାହାରି ଅଫିସରେ କାହାରି ଦେଖାଯାଉନାହାନ୍ତି। ବହୁତ ହଇରାଣ ହେଉଛୁ ଆମେମାନେ।
ଦେଖିବା, ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଜାଗା, ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ସେମାନେ ବି ମଧ୍ୟ ଖର୍ଚ୍ଚାନ୍ତ ହଉଛନ୍ତି, ଅସୁବିଧାରେ ପଡୁଛନ୍ତି, କିନ୍ତୁ ଘରକୁ ପଳଉଛନ୍ତି।
ସତ। ହଁ, ଆସିଥିଲି ମୁଁ ବି ଲାଠିକଟା ବ୍ଲକରୁ କାମ ପାଇଁ, କିନ୍ତୁ ଏଠି କାମ ହେଇପାରୁନାହିଁ। ଦେଖୁଛି ସମସ୍ତେ ଛୁଟିରେ, ସମୂହ ଛୁଟିରେ ଅଛନ୍ତି। ସେଥିପାଇଁ ମୁଁ ବି ଏବେ ହଇରାଣ ହେଇକରି ଫେରିବି ଜଣାପଡ଼ୁଛି।
କେବେ ଖୋଲିବ ପୁଣି ଜଣା ନାହିଁ।
ଜଣା ନାହିଁ, କିଛି କହୁନାହାନ୍ତି, କେହି ତ ନାହାନ୍ତି, କାହାକୁ ପଚାରିବି? କେହି କହୁଛନ୍ତି ସବୁ ଛୁଟିରେ ଅଛନ୍ତି କହୁଛନ୍ତି। ସେଥିପାଇଁ ମୁଁ କିଛି ବି ଏଠିରୁ ଖବର ପାଇପାରିଲିନି।
ଆଜ୍ଞା, ସ୍ନିଗ୍ଧା, ଗୋଟେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ଆସିଥିଲେ କାମରେ, କଣ କାମ ପାଇଁ ଆସିଥିଲେ?
ଆମର ଇଏ ଭାଇ କିଛି
କଣ କାମ ପାଇଁ ଆସିଥିଲେ?
ଜମିନ ବାଡ଼ି ପାଇଁ ଆସିଥିଲି।
ଆଚ୍ଛା, କଣ କହିଲେ ସାର୍ ନାହାନ୍ତି ନା କଣ କହିଲେ?
ସାର୍ ନାହାନ୍ତି କହିଲେ ତ ଲୋକ ଇଏ ମାନେ ନାହାନ୍ତି, କଣ କହନ୍ତି,
ସବ୍ କଲେକ୍ଟର ନାହାନ୍ତି।
ହଁ, ଆଉ ଅଫିସର ମାନେ ବି ନାହିଁ କହୁଥିଲେ।
ଆପଣ କୋଉଠୁ ଆସିଥିଲେ?
ଲିଣ୍ଡ୍ରା।
ଲିଣ୍ଡ୍ରାରୁ। ଏତେ ଦୂରରୁ ଆସିଥିଲେ, ବର୍ଷା ହଉଛି?
ହଁ, ବର୍ଷା ହୋଇ ଭିଜିକି ଆସିଲି।
ଆଜ୍ଞା, ପୁଣି କଣ କରିବେ, ପୁଣି ପଳେଇବେ ଏବେ?
ହଁ, ଘରକୁ ପଳେଇବି।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଉପଜିଲ୍ଲାପାଳଙ୍କ ଏ ଯୋଉ ଅଫିସ ରହିଛି ସ୍ନିଗ୍ଧା, ବିଜୟ କୁମାର ନାୟକ ଏଠି ସବ୍ କଲେକ୍ଟର ଅଛନ୍ତି, ତାଙ୍କର ଅଫିସ ଯେହେତୁ ଅଫିସ ତ ଚାଲିଛି, କିନ୍ତୁ ଅଫିସରେ ଷ୍ଟାଫ ନାହାନ୍ତି କି ଅଧିକାରୀ ନାହାନ୍ତି। ତେଣୁକରି ଯେତେ ବି ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ଭଦ୍ର ବ୍ୟକ୍ତିଙ୍କୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ସ୍ଥାନରେ ହିଁ ଯେତେବେଳେ ଆପଣ ଦେଖୁଛନ୍ତି ଯେ ଚେୟାର ପୁରା ଫାଙ୍କା ଅଛି, ସବ୍ କଲେକ୍ଟର ପାନପୋଷଙ୍କ ଯୋଉ ଚେୟାର ରହିଛି, ଚେୟାର ଫାଙ୍କା ରହିଛି।
ପବନ, ଇଏ ଚେୟାର ଖାଲି ପଡ଼ିଥିବାର ଦୃଶ୍ୟ କେବଳ ପାନପୋଷରେ ନୁହେଁ, ବଲାଙ୍ଗୀର କଥା କହିବା, ବରଗଡ଼ କଥା କହିବା, ତମାମ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏଭଳି ଭାବରେ ଅଫିସରମାନଙ୍କର ଚେୟାର ଖାଲି ପଡ଼ିଛି ଏବଂ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆମର ପ୍ରତିନିଧି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଭୁବନେଶ୍ୱରରେ ଘଟଣା ଘଟିଲା, ସାମୂହିକ ଛୁଟିରେ ଗଲେ ଓଏସ୍ ଏବଂ ଓଆରଏସ୍, ବର୍ତ୍ତମାନ ଅସୁବିଧା ଭୋଗୁଛନ୍ତି। ଏକ ପ୍ରକାରର ଅଚଳାବସ୍ଥା ସ୍ଥିତି, ଏକ ପ୍ରକାରର ସରକାରୀ କାର୍ଯ୍ୟ ଠପ୍ ହୋଇପଡ଼ିଛି। ବିଭିନ୍ନ ଜିଲ୍ଲାପାଳ ଅଫିସ କଥା କହିବା, ତହସିଲ ଅଫିସ କଥା କହିବା, ଆପଣ ଯେଉଁଠାରେ ଅଛନ୍ତି ସେଠାରେ ସ୍ଥିତି କଣ ଟିକେ ଅବଗତ କରାନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ ଅଛୁ। ପୁରା କଟକ ଜିଲ୍ଲା କଥା କହିବା ଯଦି, ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି ଏବଂ ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ରହିଥିଲା କାମ, ସେମାନେ ଯେହେତୁ ନାହାନ୍ତି, ତେଣୁ ଅନେକ କାମ ବନ୍ଦ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ଏଡିଏମ୍ ଦିବ୍ୟଲୋଚନ ମହାନ୍ତଙ୍କ ଚାମ୍ବର ପାଖରେ ଆମେ ଅଛୁ। ଆପଣ ଦେଖୁଥିବେ ବନ୍ଦ ହେଇ ରହିଛି ରୁମ୍ ଏବଂ ଅଫିସରେ ବାବୁ ନାହାନ୍ତି ଏବଂ ଏହାପରେ କାମ ଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। କିଛି ସମୟ ପୂର୍ବରୁ ଆମେ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କ ସହିତ କଥା ହେଇଥିଲୁ। ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବାର ଥିଲା, କିନ୍ତୁ ଯେହେତୁ ଏଠି ଅଫିସର ନାହାନ୍ତି, ତେଣୁକରି ସେ କାଷ୍ଟ ସାର୍ଟିଫିକେଟ୍ ସିଗ୍ନେଚର କରିପାରିନଥିଲେ ଏବଂ ଏହା ସହିତ ଆସନ୍ତାକାଲି ତାଙ୍କୁ ଡିପୋଜିଟ୍ କରିବାର ଥିଲା, ଏକ ପରୀକ୍ଷା ପାଇଁ ସେ ଦେବାକୁ ଚାହିଁଥିଲେ ଏବଂ ଆସନ୍ତାକାଲି ତାଙ୍କର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ସେ ଦେଇପାରିନଥିଲେ। ତାଙ୍କର ଯାହା ଫର୍ମ ଫିଲ୍ଅପ୍ ଡକୁମେଣ୍ଟସ ମଧ୍ୟ ସିଗ୍ନେଚର କରିବା ପାଇଁ ଦେଇପାରିନଥିଲେ। ଦେଖନ୍ତୁ, ଏଇ ରୁମ୍ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଏଡିଏମ୍ ଯାହା ମୁଁ କହୁଛି ଦିବ୍ୟଲୋଚନ ମହନ୍ତଙ୍କ ଏ ହେଉଛି ରୁମ୍। ସାର୍ ଆସିନାହାନ୍ତି ବା ଯାହା ଅଧିକାରୀ ମାନେ ଆସିନାହାନ୍ତି, ଯାହା ଅନ୍ୟମାନେ ଅଛନ୍ତି ଅଫିସରେ, ସେମାନେ କହୁଛନ୍ତି ଯେ ଯେହେତୁ ଷ୍ଟ୍ରାଇକ୍ ଚାଲିଛି ସେଥିପାଇଁ ଆସିନାହାନ୍ତି। କେବଳ ତଳିଆ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ଆସିଛନ୍ତି ଏବଂ ସାର୍ଙ୍କର ବା ଏଡିଏମ୍ଙ୍କର ଚାମ୍ବର ଯଦି ଦେଖିବେ, ଚାମ୍ବରରେ ମଧ୍ୟ ସେ ନାହାନ୍ତି। ଏବଂ କେବଳ ଏଇ ଏଡିଏମ୍ ନୁହଁ, କଟକର ବିଭିନ୍ନ ସ୍ଥାନରେ ଓଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ନାହାନ୍ତି ଏବଂ ତାଙ୍କ ଅଫିସ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି। କେବଳ ଜିଲ୍ଲାପାଳଙ୍କ ଅଫିସ କାହିଁକି, ମୁଁ ସିଏମସି କଥା କହିବି ଏବଂ ଏହା ସହିତ ଯଦି କଟକ ତହସିଲର କାର୍ଯ୍ୟାଳୟ କଥା କହିବି, ତ ସମସ୍ତ ଅଫିସରେ ଏକ ପ୍ରକାର କାମ ଠପ୍ ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯଦି ଦେଇଥିଲା ଏବଂ ଏହାପରେ ସେମାନେ କିନ୍ତୁ କଲ୍ଡ ଅପ୍ କରିଥିଲେ, କିନ୍ତୁ ଏହାପରେ ମଧ୍ୟ ଓଏସ୍ ଅଧିକାରୀମାନେ ତାଙ୍କ ଜିଦ୍ରେ ଅଟକ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। 5 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, କିନ୍ତୁ ଯେହେତୁ ଏମର୍ଜେନ୍ସି ଦାୟିତ୍ୱରେ ଯେଉଁମାନେ ରହୁଛନ୍ତି ସେମାନେ କାର୍ଯ୍ୟ ବନ୍ଦ କରିଛନ୍ତି, ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ଶିବ ଟପୋ, ତାଙ୍କ ଚାମ୍ବରର ଅବସ୍ଥା ମଧ୍ୟ ସେଇଆ। ଏଠି ମଧ୍ୟ କେହି ନାହାନ୍ତି, କେବଳ କିଛି କିଛି ତଳତଳିଆ କର୍ମଚାରୀ ରହିଛନ୍ତି। ଏଠି ମଧ୍ୟ ସମ୍ପୂର୍ଣ୍ଣ ଅଫିସ ଖାଲି ପଡ଼ିଛି। ଆପଣ ଦେଖନ୍ତୁ, କେବଳ ଅଫିସର କିଛି କର୍ମଚାରୀ ରହିଛନ୍ତି, କିନ୍ତୁ ଆଜି ମଧ୍ୟ ଅଫିସରେ ଏଡିଏମ୍ ଯୋଗ ଦେଇନାହାନ୍ତି ଏବଂ ପୁରା ତାଙ୍କ ଚାମ୍ବର ଖାଲି ପଡ଼ିଛି। ଆମେ ଚାମ୍ବରର ଦୃଶ୍ୟ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଦେଖେଇବା ପାଇଁ। ଚାମ୍ବର ସମ୍ପୂର୍ଣ୍ଣ ଖାଲି, କେହି ଜଣେ ହେଲେ ନାହାନ୍ତି ଏବଂ ଯେହେତୁ ଅଫିସର ନାହାନ୍ତି ତେଣୁ ଅନ୍ୟ କିଛି କର୍ମଚାରୀ ଏଠି ଅଛନ୍ତି ଏବଂ ଅନ୍ୟ କର୍ମଚାରୀମାନେ କେବଳ ଏଠି ଉପସ୍ଥିତ ରହିଛନ୍ତି, କିନ୍ତୁ କାର୍ଯ୍ୟ କିଛି ହେଇପାରୁନାହିଁ। କଟକ ମୁଁ ଯାହା କହୁଥିଲି, କେବଳ ଜିଲ୍ଲାପାଳଙ୍କ ଅଫିସ ନୁହଁ, ଅନ୍ୟାନ୍ୟ ଅଫିସରେ ମଧ୍ୟ ସମାନ ଅବସ୍ଥା। ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ତି, ତାଙ୍କର କାମ ଗୋଟିଏ ପଟେ ବିଲକୁଲ ହେଇପାରୁନାହିଁ। ତେବେ କେବେ କାର୍ଯ୍ୟରେ ଯୋଗ ଦେବେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ।
ଦେବାଶିଷ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେହେତୁ ଓଏସ୍ ଏବଂ ଓଆରଏସ୍ ବର୍ତ୍ତମାନ ଛୁଟିରେ ରହିଛନ୍ତି, ସାମୂହିକ ଛୁଟିରେ, ଯାହାର ଗୁରୁତର ପ୍ରଭାବ ବର୍ତ୍ତମାନ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ପଡ଼ିବା, ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପଡ଼ିବାକୁ ଲାଗିଲାଣି ଏବଂ ଲୋକମାନେ ଦୂର ଦୂରାନ୍ତରୁ ଆସି ଖର୍ଚ୍ଚାନ୍ତ ବି ହୋଇଛନ୍ତି। ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଥିଲେ।